ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଗୋଟେ ପଣସ ରେସିପି ବନେଇବାକୁ ଯାଉଛି। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କଲି। ଜଲ୍ଦି କର, ଭାଙ୍ଗିବାକୁ ଯିବ। ଚୁପ୍ ରହ।
ଦେଖାଯାଉଛି?
ହଁ। ଆଉ ଗୋଟେ ତୋଳା ତ।
ନାଇଁ, କଣ କରୁ, ହେଇଯିବ। ଥାଉ ଥାଉ ଥାଉ, ବନ୍ଦ କର।
ଅନ୍ କଲି ଅଛକୁ।
ଏଭଳି ଭାବରେ କାଟି ନେବେ।
ବନ୍ଦ କରି।
ନାଇଁ, ଚାଲିଥାଉ। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ କାଟିଛି ସବୁ।
କାଇଁ ଆଉ କହିଲନି?
ତୁ ପାଟି କରନା। ବନ୍ଦ କଥା ସେତିକିରେ। ଦେଖନ୍ତୁ, ଆମ କଟା ସରିଗଲା। ଚାଲନ୍ତୁ, ଆମେ ଆକୁ ଭଲ ଭାବରେ ଧୋଇ ନେବା। ବନ୍ଦ ଭାବରେ ଧୋଇଦେବା।
ତମ ମୁହଁ ଦଉନି।
ଦେଖଉନି। ଆକୁ ଆମେ ଭଲ ଭାବରେ ଧୋଇଦେବା। ଥାଳିକି ଦେଖା, ଥାଳିକି ଦେଖା। ବନ୍ଦ କର, ବନ୍ଦ କର। ଆମର ଧୁଆ ସରିଗଲା। ଚାଲନ୍ତୁ, ଦେଖନ୍ତୁ, ଏଥିରେ କିଛି ପାଣି ପକାଇବା, ଆକୁ ଗରମ କରିଦେବା। ଏଥିରେ କିଛି ଲୁଣ ପକାଇବା। ଦେଖନ୍ତୁ, ମୁଁ ଲୁଣ ନେଇଛି, ଏଥିରେ ଲୁଣ ପକାଇଦେବା। ଦେଖିକି ଆପଣ ପକାଇବେ ପରିମାଣ। ଏଇଟା କିଛି ସମୟ ତାତିବାକୁ ଦେଇଦେବା। ଦେଖନ୍ତୁ, ପାଣିଟା ତାତିଗଲାଣି। ଏବେ ମୁଁ କାଟିଥିବା ପଣସ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ପକାଇଦେଲି। ଆକୁ ସିଝେଇ ଦେବା। ଦେଖନ୍ତୁ, ଲୁଣ ପକାଇ ଦେଇଛି ମୁଁ। ଆକୁ ଲୁଣ ପକାଇକି ସିଝେଇ ଦେବା। ଆକୁ ଘୋଡ଼େଇ ଦେବା, କିଛି ସମୟ ସିଝିବାକୁ ଦେବା। ଦେଖିବା, ସିଝି ଯାଇଥିବ। ହଁ, ବରାବରରେ ଆମର ସିଝିଗଲାଣି। ଦେଖନ୍ତୁ, ଏପଟେ ଦେଖନ୍ତୁ କିଛି ଚାଉଳ ଗୁଣ୍ଡ, ଏଇଟା ଚାଉଳ ଗୁଣ୍ଡ, ଏଇଟା ବେସନ, କିଛି ରାଶି, ମରିଚ ଗୁଣ୍ଡ ଆଉ ଲୁଣ ଆଉ ବିନା ପିଆଜ ରସୁଣ ମସଲା ଗୁଣ୍ଡ। କାହିଁକିନା ଏବେ ପିଆଜ ରସୁଣ ହେବନି, କାହିଁକିନା ମୁଁ ଏଇସବୁ ବିନା ପିଆଜ ରସୁଣରେ ବନେଇବି। ଏଇଟା ହଳଦୀ ଗୁଣ୍ଡ। ପ୍ରତ୍ୟେକ ଘରେ ଏଇ ଯାହା ସମସ୍ତଙ୍କ ଘରେ ଥାଏ। ଦେଖନ୍ତୁ, ଆକୁ ନେଇକି ଆମେ ବନେଇବା। ଇଏ ଏବେ ସିଝିଗଲା, ଆକୁ ଆମେ କାଢ଼ି ନେବା ଗୋଟେ ପାତ୍ରକୁ। ଏଇଟା ବନେଇନି ମୁଁ, ଏଇଟା ମାନେ ଇଏ ବନେଇ ଦେଉଛି। ମୁନିକା ଯେଉଁ କାଟିଥିଲି ଠିକ୍ ସେମିତି ସିଝେଇ ନେବା। ଦେଖନ୍ତୁ, ଏବେ ମୁନିଆକୁ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ଏ ବେସନ ଏଥିରେ ମୁଁ ପକାଇଦେବି ଗୋଟେ ପିଞ୍ଛାଟାରେ। ଆଉ ମୁଁ ଚାଉଳ ଗୁଣ୍ଡ ନେଇଛି, ଏ ଚାଉଳ ଗୁଣ୍ଡ ଏଥିରେ ପକାଇଦେବା। ଆଉ ରାଶି ନେଇଛି, ରାଶି, ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି ମୁଁ ଅଳ୍ପ କିଛି। ସେଥିରେ ଆମେ ଲୁଣ ଦେଇକି ସିଝେଇଛେ, ସେଥିପାଇଁ ଆମେ ଅଳ୍ପ କିଛି ପକାଇବା। ତାପରେ ମରିଚ ଗୁଣ୍ଡ, ଆପଣ ରାଗ ଯେତିକି ଖାଉଛନ୍ତି ତା ପରିମାଣ ଦେଖି ପକାଇବେ। ଆଉ ବିନା ପିଆଜ ରସୁଣ ମସଲା ଗୁଣ୍ଡ। ଏଥିରେ ପାଣି ଦେବା। ଏବଂ ପାଣି ଦେଲି ବରାବର, ଆକୁ ଭଲ ଭାବରେ ଘାଣ୍ଟି ନେବା। ବେଶୀ ପାଣିଆ କରିବେନି, ବେଶୀ ପାଣିଆ କଲେ ଲାଗିବନି। ଦେଖନ୍ତୁ, ଏତିକି ଭାବରେ ମେଲ୍ଟ କରିଦେବେ, ଆକୁ ମିଶାଇ ଦେବେ। ଆଉ ଅଧିକ ପାଣିଆ କରିବେନି କି ଅଧିକ ମୋଟା କରିବେନି। ଦେଖନ୍ତୁ, ମୁନିକାଟା ବି ସିଝି ଯାଇଛି, ମୁଁ ଆକୁ ଛାଣି ନେବି। ଏଇ ପିଠକରେ ଯେଉଁ ସିଝେଇଥିବା ପଣସ ପକାଇ ନେବା ଆଉ କିଛି ମୁନିକା ମଧ୍ୟ ପକାଇ ନେବା। ଏବେ ମୁଁ ଏପଟେ ତାୱା ବସେଇଛି। ଦେଖନ୍ତୁ, ଏପଟେ ତେଲ ପକାଇଦେବା ବରାବରରେ। ମୁଁ ତେଲ ପକାଇଦେଲି, ଆକୁ ତାତିବାକୁ ଦେବା। ଦେଖନ୍ତୁ, ଆକୁ ଏବେ ଭଲ ଭାବରେ ବୁଡ଼େଇ ଦେବା। ତାୱା ତାତିଗଲାଣି। ଦେଖନ୍ତୁ କେମିତି ଭାବରେ ରହିଛି, ଭଲସେ ଲାଗିକି ଅଛି। ତାୱାରେ ଏବେ ପକାଇଦେବା। ଗୋଟେ ସାଇଡ଼୍ ହେଇଗଲା, ଆକୁ ଓଲଟେଇ ଦେବା। ସବୁ ମୁଁ ଦେଖନ୍ତୁ ଓଲଟେଇ ଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ପିଠଉ ଭଜା, ପଣସ ଆଉ ମୁନିକା ପିଠଉ ଭଜା। ଟେଷ୍ଟ କରିନେବା କେମିତି ଲାଗୁଛି। ବହୁତ ଗରମ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟ ଅଛି। ଆସନ୍ତୁ ଖାଇ ନେବେ, କିଏ କିଏ ଖାଇବେ ଆସନ୍ତୁ।